ଢେଙ୍କାନାଳରେ ଆବାସ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ସାରା ଢେଙ୍କାନାଳରେ ପୁନର୍ବାର ଆବାସ ଯୋଜନା ସର୍ଭେ ପାଇଁ ଦାବି। କିଏ ଅସଲରେ ଘର ପାଇବା ଦାବିଦାର, କାହାକୁ ମିଳିଛି ଆବାସ ଯୋଜନା, ସବୁ ସତ ଧରାପଡ଼ିବ। କେତେ ଖାଇଛନ୍ତି କର୍ମୀ, କେତେ ଖାଇଛନ୍ତି ବିଡିଓ ଆଉ ପିଓ।
କରିଦେଲୁ। ମତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କଣ, ମୁଁ ଜାଣିପାରୁନି ନିଜେ।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗୋଟିଏ ତାଗିଦ ଭିଡିଓ ଏବେ ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ମନ୍ତ୍ରୀଙ୍କ ଆକ୍ସନ ଦେଖି ଅଫିସର ଛାନିଆ ହେଲେଣି ସିନା, କିନ୍ତୁ କୁଜି ନେତାଙ୍କ ଦବଦବା ବଢ଼ିଗଲା ବୋଲି ଲୋକେ କହିବା ଆରମ୍ଭ କଲେଣି। ଯେଉଁଭଳି ଭାବେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଇମାଟି ପଞ୍ଚାୟତର ଗୋଟିଏ ଗାଁରେ ମନ୍ତ୍ରୀ ପହଞ୍ଚି ନିଜେ ସ୍ଥିତି ପରଖିଲେ, ସେହିଭଳି ସାରା ପଞ୍ଚାୟତ ଓ ସାରା ଜିଲ୍ଲାକୁ ସେହି ପ୍ରକାର ପୁନର୍ବାର ଆବାସ ଯୋଜନା ସର୍ଭେ ପାଇଁ ଦାବି ଆରମ୍ଭ ହେଲାଣି। କାରଣ କୁଜି ନେତା କେତେ କାହାଠୁ ପାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଓ କାହାକୁ କେତେ ଭାଗ ମିଳିଛି ଓ କିଏ ଅସଲରେ ଆବାସ ଯୋଜନା ପାଇବା ଯୋଗ୍ୟ, ସେ କଥା ମଧ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ପଣ୍ଡା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାରା ଢେଙ୍କାନାଳରେ ଦୁର୍ନୀତି ହୋଇଛି। ଗହମ ଖୁଣ୍ଟି ଗାଁରେ ମନ୍ତ୍ରୀ ସରଜମିନ ତଦନ୍ତ କରି ଜାଣି ବିଡିଓଙ୍କୁ ବଦଳି ଧମକ ଦେଲେ ଓ ଜନୈକା ଅଧିକାରିଣୀଙ୍କୁ ଭାଗ ଚେପ୍ କହି ପାଟି ବନ୍ଦ କରିଦେଲେ।
ଏଇ ଚୁପ୍, ଏଇ ଚୁପ୍, ଏଇ ଚୁପ୍, ଏଇ ଚୁପ୍। କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା।
ମାନ୍ୟବର, ଟିକିଏ ନିହାଲ ପ୍ରସାଦ ଗାଁକୁ ତଦନ୍ତ ପାଇଁ ଯିବେ କି? ସେଇଠୁ ଜମାରୁ 700 ଜଣ କୋଠାଘର ଥିବା ଲୋକ ଆବାସ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ସତ୍ୟାସତ୍ୟ ଅନୁସନ୍ଧାନ କରି ଏହିପରି ଭିଡିଓ ଛାଡ଼ିଲେ ଲୋକ ଖୁସି ହେବେ ବୋଲି ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ କେବଳ ଗୋଟିଏ ଗାଁ କିମ୍ବା ଗୋଟିଏ ପଞ୍ଚାୟତ କାହିଁକି, ସାରା ଜିଲ୍ଲାରେ ଏବେ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ସାମ୍ନାକୁ ଆଣିବାର ସମୟ ଆସିଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆକ୍ସନ ପରେ କୁଜି ନେତାମାନେ ସକ୍ରିୟ ହୋଇପଡ଼ିଥିବା ଜଣାପଡ଼ିଛି। ପିଓ ଓ ଅଧିକାରୀମାନଙ୍କୁ ଏବେ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେବା ସହିତ ନିଜ ହାତ ବାରିସି କରିବାକୁ ଚାହୁଁଥିବା ଅଭିଯୋଗ ଆସୁଛି। ବିଶେଷ କରି ଯେଉଁ କର୍ମୀ ନିର୍ବାଚନ ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ସେମାନେ ନିଜର ପତିଆରା ବିସ୍ତାର ଓ ଲୋକଙ୍କ ପାଖରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ମାମଲା ଏବେ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ଏହା ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia express.